ଛାଡିଦେଲା ଭାରତ। ପାକିସ୍ତାନରେ ବନ୍ୟା ପରିସ୍ଥିତି। ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ରଖିଥିବା ବେଳେ ଝେଲମ ନଦୀ ପାଣି ଭାରତ ଛାଡ଼ିଦେବାରୁ ପାକିସ୍ତାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପାକିସ୍ତାନ ମୁଜାଫରବାଦରେ ଏମରଜେନ୍ସି ଆଲର୍ଟ ଜାରି କରାଯାଇଛି। ବିନା କୌଣସି ସୂଚନାରେ ଭାରତ ଜଳ ଛାଡ଼ି ଦେଇଥିବା ନେଇ ପାକିସ୍ତାନ ଅଭିଯୋଗ କରିଛି। ପାକିସ୍ତାନ ଛକୋଟି ବର୍ଡରରୁ ମୁଜାଫରବାଦ ପର୍ଯ୍ୟନ୍ତ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। କିଛି ଗାଁ ପୂରା ପାଣି ଘେରରେ ରହିଛି। ଲୋକଙ୍କୁ ଉଦ୍ଧାର କରିବାକୁ ଅପରେସନ ଜାରି ରହିଛି। ଗୋଟିଏ ପଟେ ଭାରତ ସିନ୍ଧୁ ନଦୀରେ ଡ୍ୟାମ୍ ପାଣି ଅଟକ ରଖିଥିବାରୁ ପାକିସ୍ତାନରେ କିଛି ଅଞ୍ଚଳରେ ଜଳର ଅଭାବ ଦେଖାଦେଇଛି। ଅନ୍ୟପଟେ ଝେଲମ ନଦୀରେ ପାଣି ଛାଡ଼ିଦେବା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପାକିସ୍ତାନୀ ଅଧିକାରୀମାନେ ଏହି ପଦକ୍ଷେପକୁ ଅନ୍ତର୍ଜାତୀୟ ମାନଦଣ୍ଡ ଏବଂ ସିନ୍ଧୁ ଜଳ ଚୁକ୍ତିନାମାର ଉଲ୍ଲଂଘନ ବୋଲି କହିଛନ୍ତି। ତେବେ 22 ଏପ୍ରିଲରେ ପହଲଗାମରେ ଆତଙ୍କବାଦୀଙ୍କ ଦ୍ୱାରା ହିନ୍ଦୁଙ୍କ ନରସଂହାର ପରେ ଭାରତ 23 ଏପ୍ରିଲରେ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିଥିଲା। ପିଓକେରେ ରହୁଥିବା ଲୋକମାନେ କହିଛନ୍ତି ଯେ ଜଳର ଦ୍ରୁତ ପ୍ରବାହ ଯୋଗୁଁ ଆମେ ଆମର ଜୀବନ ଏବଂ ସମ୍ପତ୍ତି ରକ୍ଷା କରିବାକୁ ସଂଘର୍ଷ କରୁଛୁ। ଜାତୀୟ ଗଣମାଧ୍ୟମ ଅନୁସାରେ ଜାମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ଯୋଗୁଁ ପାଣି ଛଡ଼ାଯାଇଛି। ପିଓକେ ରାଜଧାନୀ ମୁଜାଫରବାଦ ଏବଂ ଚାକୋଟିରେ ସ୍ଥାନୀୟ କର୍ତ୍ତୃପକ୍ଷ ଲାଉଡସ୍ପିକର ମାଧ୍ୟମରେ ଚେତାବନୀ ଜାରି କରାଯାଇଥିବା କୁହାଯାଇଛି। ତେବେ ନଦୀର ଜଳସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଇବା ହେତୁ ସ୍ଥାନୀୟ ଲୋକଙ୍କୁ ଯଥାଶୀଘ୍ର ଅଞ୍ଚଳ ଖାଲି କରିବାକୁ ଅନୁରୋଧ କରାଯାଇଥିଲା। ତେବେ କୋହଲା ଏବଂ ଧଳାକୋଟର ତଳିଆ ଅଞ୍ଚଳରେ ମଧ୍ୟମ ଧରଣର ବନ୍ୟା ରିପୋର୍ଟ ହୋଇଛି। ପଶୁପକ୍ଷୀ ଏବଂ ଫସଲର ପ୍ରବଳ କ୍ଷତି ହୋଇଥିବା ଜଣାପଡ଼ିଛି। ଏବେ ପାକିସ୍ତାନରେ ଜଳ ବିହୁନେ ସର୍ବନାଶ, ଜଳ ବହୁଳେ ସର୍ବନାଶ ପରିସ୍ଥିତି ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।